ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ପାଇଁ ଦଳ ତରଫରୁ ସମ୍ପୂର୍ଣ୍ଣ ରୂପେ ଆମର ପ୍ରସ୍ତୁତି ଅଛି ଏବଂ ନିଶ୍ଚିତ ଭାବରେ ଆମେ 24 ମସିହାରେ ଦଳ ଯେଉଁ ଫଳାଫଳ କରିଥିଲା, ତାଠୁ ଯଥେଷ୍ଟ ଭଲ ଫଳ।
ସାର୍, ରଥଯାତ୍ରା ପାଇଁ ଯୋଉ ବୈଠକ ରହିଛି ଏବଂ ଏହାର ମୁଖ୍ୟ ବିଷୟବସ୍ତୁ କଣ?
ନାଇଁ, ପ୍ରତିଟି ପଦକ୍ଷେପରେ ଏବଂ ପ୍ରତିଟି ସମୀକ୍ଷା ବୈଠକରେ ଯାହା ଯାହା ଚର୍ଚ୍ଚା ଆଲୋଚନା ଯାହା ବି ହେଉଛି, ତାକୁ ପରବର୍ତ୍ତୀ ବୈଠକକୁ ସେଗୁଡ଼ିକର କମ୍ପ୍ଲିଆନ୍ସ କ'ଣ ହେଇଛି, ସେ ବାବଦରେ ବି ତାକୁ ବିଶଦ ଭାବରେ ତାର ସମୀକ୍ଷା ହେଉଛି। ତେଣୁ ଆଜି ଯେଉଁ ସମୀକ୍ଷା ବୈଠକ, ଇଏ ପ୍ରାୟତଃ ଭାବି ଦିଅନ୍ତୁ ଯେ ଶେଷ ପର୍ଯ୍ୟାୟର ସମୀକ୍ଷା ବୈଠକ, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ରଥଯାତ୍ରାର ପୂର୍ଣ୍ଣ ପ୍ରସ୍ତୁତି ବିଭିନ୍ନ ବିଭାଗର କ'ଣ କ'ଣ ଅଛି, କ'ଣ ନାହିଁ, ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ହେବ ଏବଂ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ତ୍ରୁଟିଶୂନ୍ୟ କରିବା ପାଇଁ ଆମ ପକ୍ଷରୁ ଯାହା ଯାହା ଉଦ୍ୟମ ହେବା କଥା, ସେସବୁ ପାଳନ କରିବାରେ କ'ଣ କ'ଣ ଅଛି ଏବଂ କ'ଣ ହେଇଛି ଏବଂ କ'ଣ ହେବାକୁ ଆବଶ୍ୟକତା ଅଛି, ସେ କଥା ଉପରେ ବି ବିଶଦ ଭାବରେ ଆଲୋଚନା ହେବ। ତେଣୁକରି ଆମେ ଚେଷ୍ଟା କରୁଛୁ କୌଣସି ପ୍ରକାର ସମସ୍ୟା ନ ହେବ ଯେମିତି, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ହ୍ୟାଣ୍ଡେଲ କରିବା ପାଇଁ। ବା ମହାପ୍ରଭୁଙ୍କ କରୁଣାରୁ ଆମର ଆଶା ଯେ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ତ୍ରୁଟିଶୂନ୍ୟ ଭାବରେ ହେବ ଏବଂ ଭକ୍ତମାନେ ଆସିକି ମହାପ୍ରଭୁଙ୍କ କରୁଣା, ମହାପ୍ରଭୁଙ୍କ ଦର୍ଶନ କରିକି ଯିବେ।
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ମନ୍ଦିର ଉପରେ ଆମେ ଦେଖୁଛୁ ଅନେକ ସମୟ ଯୋଉ ଡ୍ରୋନ୍ ଉଡୁଛି ଏବଂ ତା ସହିତ କିଛି ଅମାନିଆ ଅଛନ୍ତି, ଯୋଉମାନେ ୟୁଟ୍ୟୁବର, ଠାକୁରଙ୍କର ବିଭିନ୍ନ ବିକୃତ କଥାକୁ ନେଇକି ସେମାନେ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କ ଉପରେ କିଛି ରୋକ ଲାଗିବ?
ଦେଖନ୍ତୁ, ଆମର ଯୋଉ ଆକ୍ଟର ଯୋଉ ପ୍ରୋଭିଜନ ଅଛି, ସେ ପ୍ରୋଭିଜନକୁ ଆମେ ଆଉ ଟିକେ ତାକୁ କଠୋର କରିବାକୁ ତା ଉପରେ କିଛି ଆମେଣ୍ଡମେଣ୍ଟ ଆଣିବା ଆରମ୍ଭ କରିଛୁ ଏବଂ ଯୋଉ ପେନାଲ ପ୍ରୋଭିଜନକୁ ଆଉ ଟିକେ ଷ୍ଟ୍ରିକ୍ଟ କରେଇବା ଏବଂ ଯୋଉ ପନିଶମେଣ୍ଟ କେମିତି ହବ, କ'ଣ ହବ, ସେସବୁ ସମ୍ପର୍କରେ ଆଉ ଟିକେ ବିଶଦ ଭାବରେ ସେଥିରେ ବିଭିନ୍ନ ପ୍ରକାର ଦିଗକୁ ଦେଖିକି ରଖିବା, ଏସବୁ କଥାକୁ ନେଇକି ଆମେଣ୍ଡମେଣ୍ଟସ୍ କିଛି ଆସୁଛି ଏବଂ ସେ ଆମେଣ୍ଡମେଣ୍ଟ ଗୁଡ଼ିକ ଆସିବା ପରେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆମେ ତାକୁ କ୍ୟାବିନେଟକୁ ଏବଂ ବିଧାନସଭାକୁ ବି ତାକୁ ଯେତେବେଳେ ଆଗାମୀ ବିଧାନସଭା ସୁଦ୍ଧା ତାକୁ ଆଣିବୁ ବୋଲି ଚିନ୍ତା କରିଛୁ। ଥରେ ଏକଥା ହେଲେ ନିଶ୍ଚିତ ଭାବରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଅମାନିଆ ଲୋକ ଯେଉଁମାନେ ଅଛନ୍ତି, ଥରେ ଦଣ୍ଡ ବିଧାନ ହେଲେ ସେମାନେ ବି ତାଙ୍କର ଅମାନିଆ ପଣିଆ ଛାଡ଼ିଦେବେ।
ଆଜ୍ଞା, ଜଗନ୍ନାଥଙ୍କ ଜମି ମଧ୍ୟ ଫେରିବ। 300 କୋଟିର ଜମି ନିଜ ନାଁ ନେଇଥିଲେ, ଗୋଟେ ବଡ଼ ପଦକ୍ଷେପ।
ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା ଏବଂ ମହାପ୍ରଭୁଙ୍କର ଓଡ଼ିଶା ପ୍ରଦେଶରେ ବିଭିନ୍ନ ଜାଗାରେ ଯୋଉ ଜମି ସବୁ ଅଛି, ସେଥିରୁ ଗୋଟେ ବଡ଼ ସଂଖ୍ୟାର ଜମି, ପାଖାପାଖି 36,000 ଏକରରୁ ଉର୍ଦ୍ଧ୍ୱ ଜମି ଆମେ ତାର କାଗଜପତ୍ର ବି ପାଇସାରିଛୁ। ସେଥିରୁ କିଛି ଜମିରେ ଯୋଉଥିରେ କେହି ଅଛନ୍ତି, ତାପରେ ଘରଦ୍ୱାର କରିକି ଅଛନ୍ତି, ସେଠି ଆମେ ସେମାନଙ୍କୁ ତ ନିଶ୍ଚିତ ଭାବରେ ତାର ସେଟଲମେଣ୍ଟ ଦିଗଟାକୁ ସେ ଯୋଉ ୟୁନିଫର୍ମ ସେଟଲମେଣ୍ଟ ପଲିସି ଆଣିକି ତାକୁ କରିବାକୁ ଯାଉଛୁ ଏବଂ ଯୋଉଗୁଡ଼ିକରେ କେହି ନାହାନ୍ତି, ସେ ଜମି ଗୁଡ଼ିକ ଯେମିତି ମହାପ୍ରଭୁଙ୍କର ସୁରକ୍ଷିତ ହେଇକି ରହିବ, ସେ ବାବଦରେ ବି ବିଭାଗ ତରଫରୁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା ଚାଲିଛି ଏବଂ ଆମେ ତାକୁ କରୁଛୁ।
ସାର୍, ପଞ୍ଚାୟତ ପର୍ବ ବିଗୁଲ ବାଜିଲା, କେତେ ପ୍ରସ୍ତୁତ ଦଳ ଅଛି?
ଦଳ ପୁରା ପ୍ରସ୍ତୁତ ଅଛି।
ସାର୍, କେମିତି ସାର୍ ଦେଖୁଛନ୍ତି ପଞ୍ଚାୟତ?
ବାଜିଲାଣି।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ପାଇଁ ଦଳ ତରଫରୁ ସମ୍ପୂର୍ଣ୍ଣ ରୂପେ ଆମର ପ୍ରସ୍ତୁତି ଅଛି ଏବଂ ନିଶ୍ଚିତ ଭାବରେ ଆମେ 24 ମସିହାରେ ଦଳ ଯୋଉ ଫଳାଫଳ କରିଥିଲା, ତାଠୁ ଯଥେଷ୍ଟ ଭଲ ଫଳାଫଳ କରିବ।